ଯଦି ନିର୍ବାଚନରେ ଦୁଇ ପ୍ରାର୍ଥୀ ସମାନ ଭୋଟ ପାଆନ୍ତି, ତେବେ ବିଜେତା କିପରି ସ୍ଥିର ହେବ? ଆସନ୍ତୁ ଜାଣିବା। ଲୋକସଭା ନିର୍ବାଚନ 2024ର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚାଲିଛି। 13ଟି ରାଜ୍ୟରେ 88 ଆସନରେ ମତଦାନ ହେଉଛି। ଏହି ପର୍ଯ୍ୟାୟରେ 15.88 କୋଟି ଭୋଟର ଅନ୍ତର୍ଭୁକ୍ତ, ଯେଉଁମାନଙ୍କ ମଧ୍ୟରୁ 8.08 କୋଟି ପୁରୁଷ ଏବଂ 7.8 କୋଟି ମହିଳା ଭୋଟର। ମୋଟ ସାତଟି ପର୍ଯ୍ୟାୟରେ ନିର୍ବାଚନ ଭୋଟିଂ ପ୍ରକ୍ରିୟା ଶେଷ ହେବ। ସମସ୍ତ ଆସନରେ ଦିଆଯାଉଥିବା ଭୋଟ ଗଣନା ଜୁନ୍ 4ରେ ହେବ। ଭୋଟ ଗଣିବା ସମୟରେ ଏହା ଅନେକ ଥର ଘଟିଛି, ଯେତେବେଳେ ଦୁଇ ଜଣ ପ୍ରାର୍ଥୀ ଗୋଟିଏ ଆସନରେ ସମାନ ସଂଖ୍ୟକ ଭୋଟ ପାଇଥିଲେ। ଏଭଳି ପରିସ୍ଥିତିରେ ବିଜେତା କିପରି ସ୍ଥିର ହୁଏ? ଏହି ମାମଲାଗୁଡ଼ିକରେ ଲୋକ ପ୍ରତିନିଧି ଅଧିନିୟମ ଅନୁଯାୟୀ ଲଟେରୀ ମାଧ୍ୟମରେ ନିଷ୍ପତ୍ତି ନିଆଯାଏ। ନିର୍ବାଚନରେ ଅନୁଷ୍ଠିତ ଏହି ଲଟେରୀ କିପରି କାମ କରେ, ଆସନ୍ତୁ ଜାଣିବା। ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିଚାଳନା ପାଇଁ ରିଟର୍ଣ୍ଣିଂ ଅଫିସର ଦାୟୀ। ଭୋଟ ଗଣିବା ମଧ୍ୟ ତାଙ୍କର ଦାୟିତ୍ୱ। ଲୋକ ପ୍ରତିନିଧି ଅଧିନିୟମ ଧାରା 64 ଅନୁଯାୟୀ ପ୍ରତ୍ୟେକ ନିର୍ବାଚନରେ ଯେଉଁଠାରେ ଭୋଟ ଗ୍ରହଣ ହୁଏ, ରିଟର୍ଣ୍ଣିଂ ଅଫିସରଙ୍କ ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶରେ ଭୋଟ ଗଣନା କରାଯିବ। ଏହା ବ୍ୟତୀତ ଏହି ବିଭାଗ ପ୍ରତ୍ୟେକ ପ୍ରତିଯୋଗୀ ପ୍ରାର୍ଥୀ, ତାଙ୍କ ନିର୍ବାଚନ ଏଜେଣ୍ଟ ଏବଂ ଗଣନାକାରୀ ଏଜେଣ୍ଟମାନଙ୍କୁ ଭୋଟ ଗଣନା ସମୟରେ ଉପସ୍ଥିତ ରହିବାକୁ ଅଧିକାର ପ୍ରଦାନ କରାଯାଇଛି। ଯଦିଓ ନିର୍ବାଚନରେ ଦୁଇ ଜଣ ସମାନ ସଂଖ୍ୟକ ଭୋଟ ପାଆନ୍ତି, ତେବେ କ'ଣ ହେବ? ଗଣନା ସମାପ୍ତ ହେବା ପରେ ଯେତେବେଳେ ସମାନ ସଂଖ୍ୟକ ଭୋଟ ପାଆନ୍ତି, ସେତେବେଳେ ଲୋକ ନିୟମର ଧାରା 65 ଅନୁଯାୟୀ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ। ଏହି କ୍ଷେତ୍ରରେ ରିଟର୍ଣ୍ଣିଂ ଅଧିକାରୀ ଲଟେରୀ ମାଧ୍ୟମରେ ପ୍ରାର୍ଥୀଙ୍କ ମଧ୍ୟରେ ନିଷ୍ପତ୍ତି ନିଅନ୍ତି। ଲଟେରୀ ବ୍ୟବସ୍ଥାରେ ସମାନ ସଂଖ୍ୟକ ଭୋଟ ପାଇଥିବା ପ୍ରାର୍ଥୀଙ୍କ ନାମ ଧାରଣ କରିଥିବା ସ୍ଲିପଗୁଡ଼ିକ ଏକ ବାକ୍ସରେ ରଖାଯାଏ। ତାପରେ ବାକ୍ସଟିକୁ ହଲାଇବା ପରେ ରିଟର୍ଣ୍ଣ ଅଫିସର ଏଥିରୁ ଏକ ସ୍ଲିପ୍ ବାହାର କରନ୍ତି। ଯେକୌଣସି ପ୍ରାର୍ଥୀଙ୍କ ନାମରେ ଏକ ଅତିରିକ୍ତ ଭୋଟ ବିବେଚନା କରାଯାଏ, ଯାହାର ନାମ ଖସିଯାଏ। ଏପରିକି ଯଦି ଲଟେରୀ ମାଧ୍ୟମରେ ଗୋଟିଏ ଭୋଟ ବୃଦ୍ଧି ହୁଏ, ତେବେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ବିଜେତା ଘୋଷିତ ହେବେ। ଏତିକି କହି ମୋର ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋର।